ସ୍ୱାଗତ କରୁଛି ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୌତମ। ଫ୍ରେଣ୍ଡସ୍, OSSSC PO ପାଇଁ ଆପଣ ମକ୍ ଟେଷ୍ଟ କିମ୍ବା ଆପଣ ଯଦି ଭିଡ଼ିଓ ଚାହୁଁଥିବେ, ନିହାତି ଭାବେ ଜଏନ୍ କରିପାରିବେ ଆମ କୋର୍ସରେ। ଏବଂ ଆଜି ଯେଉଁ ଆମେ କ୍ଲାସ୍ଟି କରିବା ଜିଓଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍, ଯେଉଁଥିରେ କି ଆପଣଙ୍କୁ ଟପ୍ 100 MCQ series ଆପଣଙ୍କୁ ମୁଁ ଭେଟି ଦେବି। ଏଇଟା ରହିବ ଆପଣଙ୍କୁ ମୁଁ 50ଟି କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଉ 50ଟି କ୍ୱେଶ୍ଚନ୍ ଆଣିକି ଦେବି। ଓକେ, ସେଟା ପାର୍ଟ 2ରେ ରହିବ। ଯଦି ଆପଣ ସେ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି ବା ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ରିକ୍ୱେଷ୍ଟ କରିବି, ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଯଦି ଲାଇକ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିକି ଯିବେ। Thank you. ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ପ୍ରଥମ କ୍ୱେଶ୍ଚନ୍ ରହିଛି ଯେ which one of the following causes rainfall in the north western parts of India during winter season? ଯେ ୱିଣ୍ଟର ସିଜନରେ କ'ଣ ହେଇଥାଏ ନା ବର୍ଷା ହୋଇଥାଏ, ରେନଫଲ୍ ହୋଇଥାଏ। ଓକେ, ୱିଣ୍ଟର ସିଜନ ଯେଉଁ ରେନଫଲ୍ ହୋଇଥାଏ, ତାହାର ମୁଖ୍ୟ କାରଣ କ'ଣ? ଏଠି କିଛି ରିଜିନ୍ ଆପଣଙ୍କ ଆଗରେ ଚାରିଟି ରଖାଯାଇଛି। ଚାରିଟା ରିଜିନ୍ ଭିତରୁ କେଉଁ ରିଜିନ୍ଟି ଠିକ୍ ରହିବ ଯେ କି ରେନଫଲ୍ ହୋଇଥାଏ? ଓକେ, ୱିଣ୍ଟର ସିଜନରେ କେବେ ହେଲେ ଆପଣଙ୍କର ସାଇକ୍ଲୋନିକ୍ ଆସିନଥାଏ। ସାଇକ୍ଲୋନିକ୍ କେତେବେଳେ ଆସିଥାଏ? ଆଇଦର ଆପଣଙ୍କର ସମର ସିଜନରେ ଆସିବ, ନହେଲେ ରେନି ସିଜନର ଏଣ୍ଡରେ ଆସିଥାଏ, ଯେଉଁଟାକି ଆମେ ଜାଣିଛନ୍ତି ଅକ୍ଟୋବର ମାସରେ ଆମର ବେଶୀ କ'ଣ ହେଇଥାଏ ନା ସାଇକ୍ଲୋନ୍ ହିଟ୍ କରିଥାଏ। ଓକେ, କିନ୍ତୁ ଆପଣଙ୍କର ଯେଉଁ ୱିଣ୍ଟର ସିଜନ ରହିଛି, ଯେତେବେଳେ ସାଇକ୍ଲୋନିକ୍ର ଇଫେକ୍ଟ ସରିଯାଏ, ସେତେବେଳେ ଆପଣଙ୍କର କ'ଣ ନା ୱିଣ୍ଟର ସିଜନଟା ଷ୍ଟାର୍ଟ ହେଇଯାଇଥାଏ। ନହେଲେ ଆପଣଙ୍କର ମେ ମାସରେ, ଯେଉଁଟାକି ମୁଁ କହୁଥିଲି ସମର ସିଜନରେ ଆପଣଙ୍କର ସାଇକ୍ଲୋନ୍ ହିଟ୍ କରିଥାଏ। ତେଣୁ ଆମେ ସାଇକ୍ଲୋନିକ୍ ଡିପ୍ରେସନ୍ ସହିତ ଯାଇପାରିବା ନାହିଁ। ତାପରେ ରହିଲା ଆପଣଙ୍କର south west monsoon. South west ମନସୁନକୁ ମୁଁ ଏଥିପାଇଁ ବାଦ ଦେବି, କାହିଁକିନା ସାଉଥ ୱେଷ୍ଟ ମନସୁନ୍ ଆପଣଙ୍କର କ'ଣ କରିଥାଏ ନା ସିଏ ଆପଣଙ୍କର ମନସୁନ୍ ନେଇକି ଆସିଥାଏ, ରେନଫଲ୍ ଆପଣଙ୍କର କରିଥାଏ। ସିଏ କେବଳ ଆପଣଙ୍କର ରେନି ସିଜନରେ ହିଁ ରେନଫଲ୍ କରିଥାଏ, ନା କି ଏଠି ୱିଣ୍ଟର ସିଜନରେ ରେନଫଲ୍ କରିଥାଏ। ତାପରେ ଆସିଲା ରିଟ୍ରିଟିଂ ମୌସୁମ। ରିଟ୍ରିଟିଂ ମନସୁନ୍ ଯେଉଁ ଅକ୍ଟୋବର କଥା କହୁଥିଲି, ବେଳେବେଳେ ମଧ୍ୟ ନଭେମ୍ବର ଫାଷ୍ଟ ୱିକ୍ରେ ମଧ୍ୟ ୟାର ଇଫେକ୍ଟ ଦେଖିବାକୁ ମିଳେ। ଯେତେବେଳେ ଆପଣଙ୍କର ଜୁନ୍ ମାସରେ ସାଉଥ ୱେଷ୍ଟ ମନସୁନ୍ ଆସିଯାଏ, ରେନଫଲ୍ ହେବା ଆରମ୍ଭ ହୋଇ କରିଯାଏ, ଜୁନ୍, ଜୁଲାଇ, ଅଗଷ୍ଟ ପର୍ଯ୍ୟନ୍ତ ୟାର ଇଫେକ୍ଟଟା ଦେଖିବାକୁ ମିଳେ। କିନ୍ତୁ ସେପ୍ଟେମ୍ବର ମାସରେ ଏଇ ଯେଉଁ ରିଟ୍ରିଟିଂ ମନସୁନ୍ ଆପଣଙ୍କୁ ଦେଖିବାକୁ ମିଳେ। ରିଟ୍ରିଟିଂ ମନସୁନ୍ କ'ଣ ହେଇଥାଏ ନା ଅଧିକ ଖରା ମାତ୍ରାରେ ମଧ୍ୟ ବଢ଼ିଥାଏ। ଖରା ଯେଉଁଟାକି ସମରର ପରିମାଣ ବଢ଼ିଥାଏ, ଆମକୁ ଭାରି କ'ଣ ଲାଗିଥାଏ ନା ଖରା ମାତ୍ରା ଏତେ ଜୋରେ ଟାଣ ଲାଗେ, କାହିଁକି ନା ବାୟୁମଣ୍ଡଳରେ ଯେଉଁ ରହିଥାଏ ଧୂଳିକଣା ରହିଥାଏ, ଡଷ୍ଟ ପାର୍ଟିକଲ ରହିଥାଏ, ତାହା ନଥାଏ। ଫଳରେ ସୂର୍ଯ୍ୟକିରଣ ଆମ ଶରୀରରେ ସିଧାସଳଖ ଭାବରେ ପଡ଼େ, ଯେଉଁଟାକି ଆମକୁ କଷ୍ଟ ହୁଏ। ଏବଂ ବେଳେବେଳେ ମଧ୍ୟ ଦେଖାଯାଇଛି ଏ ଯେଉଁ ରିଟ୍ରିଟିଂ ମନସୁନ୍ ବା ଯେତିକିବେଳେ ନର୍ଥ ଇଷ୍ଟ ମନସୁନ୍କୁ ମଧ୍ୟ କ'ଣ କରିଥାଏ ନା ଇନଭାଇଟ୍ କରିଥାଏ। ନର୍ଥ ଇଷ୍ଟ ମନସୁନ୍ ଯେତେବେଳେ ଆସିଥାଏ ନା ବର୍ଷା ହୋଇଥାଏ, ଯେଉଁଟାକି ରେନି ସିଜନରେ ବର୍ଷା ହୁଏ। ଏବଂ ଏଇ ଯେଉଁ ନର୍ଥ ଇଷ୍ଟ ମନସୁନ୍ ଦ୍ୱାରା, ଏଇଠି କହି ରଖୁଛି, ଆଉ ଗୋଟେ କ୍ୱେଶ୍ଚନ୍ ବାହାରି ପଡ଼ିବ। ନର୍ଥ ଇଷ୍ଟ ମନସୁନ୍ ଦ୍ୱାରା ଆପଣଙ୍କର ତାମିଲନାଡୁରେ ବର୍ଷରେ ଯେଉଁ ଦୁଇଥର ବର୍ଷା ହୁଏ, ଏଇ ତାମିଲନାଡୁରେ ହିଁ ବର୍ଷା ହୋଇଥାଏ। ଓକେ, ତାମିଲନାଡୁରେ ହିଁ ବେଶୀ ବର୍ଷା କରିଥାଏ ନର୍ଥ ଇଷ୍ଟ ମନସୁନ୍ ଦ୍ୱାରା। ରିଟ୍ରିଟିଂ ମନସୁନ୍ କ'ଣ ହୁଏ ନା ଖରା ପରିମାଣ ବଢ଼େ, ଗରମ ହେଇଥାଏ। ଓକେ, ତେଣୁ ଇଏ ଅପସନ୍ ସହିତ ଯାଇପାରିବାନି। ଅପସନ୍ ଆପଣଙ୍କର ରହିଯିବ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆପଣଙ୍କର କ'ଣ ହେଇଥାଏ ନା ମେଡିଟେରିଆନ ସିରୁ କ'ଣ ହେଇଥାଏ ନା ଜଳବାୟୁ ଜଳକଣା ନେଇକି ଆସିଥାଏ। ଏବଂ ଏଇ ଯୋଉ ଏ ଜାଗାରେ ଯୋଉ ୱିଣ୍ଟର ସିଜନରେ ଆମର ଯେମିତିକି ପଞ୍ଜାବ ରହିଲା, ଓକେ, ହରିୟାଣା ରହିଲା, ୟୁପି ରହିଲା, ହିମାଚଳ ପ୍ରଦେଶ ରହିଲା, ଏଇ ଯୋଉ ଅଞ୍ଚଳରେ କ'ଣ କରିଥାଏ ନା ସାଧାରଣତଃ ବୃଷ୍ଟିପାତ କରେଇଥାଏ। କୋଉଠି ନା ୱିଣ୍ଟର ସିଜନରେ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆନ୍ସର ନମ୍ବର ସି ହେଇଯିବ right answer, western disturbances. Next question ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି the largest southern most single island in India. Largest southern most single island ଦେଖିବା ଆମେ, ସାଉଦର୍ନ ମୋଷ୍ଟ ଆଇଲ୍ୟାଣ୍ଡ କିଏ ସବୁ ରହିଛି ଏଠି। ଯଦି ଆମେ ଦେଖିବା ରାମେଶ୍ୱରମ ଆଇଲ୍ୟାଣ୍ଡ, ଇଏ ବି ସାଉଥରେ ରହିଛି ଆମର। ଯେମିତିକି ଦକ୍ଷିଣ ପାଟରେ ଆମେ ଯିବା, ଏଠି ଯଦି ତାମିଲନାଡୁ ରହିଲା, ଏ ଜାଗାରେ ଆପଣଙ୍କର କ'ଣ ରାମେଶ୍ୱରମ ଆଇଲ୍ୟାଣ୍ଡ ରହିଛି, ଇଏ ଠିକ୍ ହେଇପାରିବ। ମିନିକୟ ଆଇଲ୍ୟାଣ୍ଡ ବି ଇଏ ବି ଠିକ୍। ଆପଣଙ୍କର କୋଉଠି ରହିଛି ନା ଆପଣଙ୍କର ଲାକ୍ଷାଦ୍ୱୀପ, ମିନିକୟ ଏ ଜାଗାରେ ରହିଛି। ତାପରେ ଆପଣଙ୍କର ମାଲଦ୍ୱୀପ ରହିଛି। ଓକେ, ଇଏ ବି ସାଉଦର୍ନ ପାର୍ଟ ଆମେ କହିପାରିବା। ଆମେ ସାଉଦର୍ନ କଥା ଯାଉଛନ୍ତି, ମୋଷ୍ଟ କଥା ଆମକୁ ଯାଇନାହାନ୍ତି। କାର ନିକୋବର ଆଇଲ୍ୟାଣ୍ଡ, ଏଟା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଯାଉଛି, ତାହେଲେ ଇଏ ବି ଯାଇପାରିବ, ସାଉଦର୍ନ ପାର୍ଟ ହେଇପାରିବ। ଗ୍ରେଟ୍ ନିକୋବର ଆଇଲ୍ୟାଣ୍ଡ ଇଏ ବି ହେଇପାରିବ। ତାହେଲେ ଆମକୁ ମୋଷ୍ଟ ଖୋଜିବାର ଅଛି ଯେ ସବୁଠାରୁ ସାଉଦର୍ନରେ କିଏ ରହିଛି, ସବୁଠାରୁ ସାଉଦର୍ନରେ କିଏ ରହିଛି। ମୁଁ ଏଠି ଚିତ୍ର ଦେଖେଇ ଦଉଛି, ଦେଖ ହେଲା, ସାଉଦର୍ନରେ କିଏ ରହିଛି ଏଠି। ଏଠି ତୁମର କ'ଣ ରହିଲା? ଏଠି କ'ଣ ରହିଲା ନା ନର୍ଦର୍ନ ଆଣ୍ଡାମାନ ରହିଲା, ହେଲା କି? ଏଇଟା ଆଣ୍ଡାମାନ ଆଇଲ୍ୟାଣ୍ଡ, ମୁଁ ଚିତ୍ର ରଖିଛି। ଏଇ ଯୋଉ ପାର୍ଟଟି ରହିଲା କ'ଣ ନା ମିଡିଲ ଆଣ୍ଡାମାନ ରହିଲା। ଇଏ ଯୋଉ ପାର୍ଟଟା ରହିଲା କ'ଣ କୁହାଗଲା ତାକୁ? କ'ଣ କୁହାଗଲା ନା ସାଉଥ ଆଣ୍ଡାମାନ କୁହାଗଲା। ଏଇ ଯୋଉ ପାର୍ଟଟି ରହିଲା, ଏଇ ଯୋଉ ପାର୍ଟି ଆପଣ ଦେଖୁଛନ୍ତି, ଏଟା ହଉଛି କ'ଣ ନା ଲିଟିଲ ଆଣ୍ଡାମାନ। ଏଟା ହଉଛି କ'ଣ ନା ଲିଟିଲ ଆଣ୍ଡାମାନ। ସିଏ ଆମକୁ ପଚାରିଛି ସାଉଦର୍ନ ପାର୍ଟରେ କିଏ ରହିଛି? ଏଠି ଆମେ ଆନ୍ସରକୁ ଯିବା। ଏଠି କିଏ ରହୁଛି ନା ମିନିକୟ, କାର ନିକୋବର, ଗ୍ରେଟ୍ ନିକୋବର। ଗ୍ରେଟ୍ ନିକୋବର ଏଠି ଆମେ ଦେଖିବା, ଗ୍ରେଟ୍ ନିକୋବର କୋଉଠି ରହିଛି? ଏଠି ମିଡିଲ ଆଣ୍ଡାମାନ ରହିଲା। ଏଠି ଆପଣଙ୍କର ଲଙ୍ଗ ଆଇଲାଣ୍ଡ, ମାୟାବନ୍ଦର, ହଁ, ଏଠି ଆପଣଙ୍କର କ'ଣ ଦେଖନ୍ତୁ ନା ନର୍ଥ ଆଣ୍ଡାମାନ ଏବଂ ଏଇ ଯୋଉ ପାର୍ଟରେ ଆପଣ ଦେଖୁଛନ୍ତି ସାଉଦର୍ନ ଆଣ୍ଡାମାନ କହୁଛନ୍ତି। ଏଟାକୁ ଯଦି ଆମେ ଟୋଟାଲ ଭାବରେ ହିସାବ କରିବା, ହେଲା କି, ଗୋଟେ ହେଇଯିବ ଆଣ୍ଡାମାନ ପାର୍ଟ ହେଇଯିବ, ଆଉ ଗୋଟେ ହେଇଯିବ କ'ଣ ନା ଏଟା ହେଉଛି ମୁଁ ଆଣ୍ଡାମାନ ଆଣିଛି, ହେଲା କି। ଏଇ ଯୋଉ ପାର୍ଟଟି ଆପଣ ଦେଖୁଛନ୍ତି, that is ଆପଣଙ୍କର ଆଣ୍ଡାମାନ। ଏଠି ପିକ୍ଚରଟିକୁ ମୁଁ ଭୁଲ ଭାବରେ ନେଇ ଆସିଛି, ନିକୋବର ଆଣିବା କଥା, କେବଳ ମୁଁ ଆଣ୍ଡାମାନର ଚିତ୍ରଟିକୁ ରିକଭରି କରିଦେଇଛି। ଓକେ, କିନ୍ତୁ ଏଠି ଯୋଉ ଆମେ କହୁଛନ୍ତି ନିକୋବର ହେଇଯିବ, ଦିଟାଙ୍କ ନିକୋବର ହେଇଯିବ କ'ଣ ନା ସାଉଦର୍ନ ପାର୍ଟ ରହୁଛନ୍ତି, କାହିଁକିନା ଆଣ୍ଡାମାନ ପାର୍ଟ ରହିଥାଏ, ଉପର ପାର୍ଟରେ ଆଣ୍ଡାମାନ ରହିଥାଏ, ତଳ ପାର୍ଟରେ କିଏ ରହିଥାଏ? ନିକୋବର ରହିଥାଏ। ତେଣୁ ଆମେ ଦୁଇଟି ଅପସନକୁ କାଟି ପାରିବା। ପ୍ରଥମ ଅବସ୍ଥାରୁ ଯଦି ଆମେ ଜାଣିନାହାନ୍ତି କାର ନିକୋବର ହବ କି ଗ୍ରେଟ୍ ନିକୋବର ହବ, ପ୍ରଥମ ଅବସ୍ଥାରୁ ଆମେ ଦୁଇଟିକୁ ମାଇନସ୍ କରିଦେଇ ପାରିବା, କାହିଁକିନା ଯଦି ଆମେ ସାଉଦର୍ନ ମୋଷ୍ଟ କହିବା ତାହେଲେ ନିଶ୍ଚିତ ଭାବରେ କ'ଣ ଆସିବ? ନିକୋବର ହିଁ ଆସିବ। ଓକେ, ନିକୋବର ହିଁ ଆପଣଙ୍କର ସାଉଦର୍ନ ଆସିବ। ଓକେ, ଯୋଉ ଆପଣଙ୍କର ରହିଲା ଆଣ୍ଡାମାନ ଏବଂ ନିକୋବର, ଏଇ ଯୋଉ ଦି ଲାଇନ୍ ଦିଟା ପାର୍ଟକୁ କିଏ ଅଲଗା କରୁଛି? That is 10 degree channel ଅଲଗା କରୁଛି। ଓକେ, 10 ଡିଗ୍ରୀ ଲାଟିଚ୍ୟୁଡ୍ ଯୋଉ ରହିଛି ସିଏ ଅଲଗା କରୁଛି, ଡିଭାଇଡ୍ କରୁଛି ଆଣ୍ଡାମାନକୁ ଏବଂ ନିକୋବରକୁ। ତେଣୁ ୟା ହିସାବରେ ଆମେ ଦେଖିବୁ ଯେ ନିକୋବର ହିଁ ରହିବ ସାଉଦର୍ନ ପାର୍ଟରେ ଏବଂ ଟୋଟାଲି ଉପରେ ଯଦି ପୁରାପୁରି ସାଉଦର୍ନ ପାର୍ଟକୁ ଆମେ ଖୋଜିବା ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର right answer, Great Nicobar Island. Okay, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The smallest union territory, UT କଥା ଆମକୁ ପଚାରିଛି ଯେ ସ୍ମଲେଷ୍ଟ ୟୁନିୟନ ଟେରିଟୋରି ଇଣ୍ଡିଆର କିଏ? ସ୍ମଲେଷ୍ଟ ୟୁନିୟନ ଟେରିଟୋରି ପଚାରୁଛି। ଆମେ ୟୁନିୟନ ଟେରିଟୋରି ଦେଖିବା ଯଦି ଲାକ୍ଷାଦ୍ୱୀପ, ପଣ୍ଡିଚେରୀ, ଡାମନ ଡିଉ, ଦାଦରା ନଗର ହାବେଳି। ଇଏ ଯୋଉ ଡାମନ ଡିଉ ଏବଂ ଦାଦରା ନଗର ହାବେଳି ଇଏ ବର୍ତ୍ତମାନ ଗୋଟିଏ ହେଇଯାଇଛି। କେବେ ନା 2020 ମସିହାରେ ଇଏ ଗୋଟିଏ ହେଇଯାଇଛି। ଓକେ, କରେଣ୍ଟ ଆଫେୟାର ଦୃଷ୍ଟିରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତେଣୁ ଆମର 28ଟା ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ, ଏଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ଆମେ ତାହେଲେ ଜାଣିବା ସବୁଠୁ ସ୍ମଲେଷ୍ଟ କି? ସବୁଠୁ ସ୍ମଲେଷ୍ଟ ହେଇଯିବ ନମ୍ବର 1 ହେଇଯିବ ରାଇଟ୍ ଆନ୍ସର, ଲାକ୍ଷାଦ୍ୱୀପ ହେଇଯିବ ସବୁଠାରୁ ସ୍ମଲେଷ୍ଟ ୟୁନିୟନ ଟେରିଟୋରି। ଓକେ, ଯଦି ଲାର୍ଜେଷ୍ଟ କଥା ପଚାରେ that is ଆପଣଙ୍କର ପଣ୍ଡିଚେରୀ। ପଣ୍ଡିଚେରୀ ହେଇଯିବ କ'ଣ ନା largest union territory. Okay, next କ୍ୱେଶ୍ଚନକୁ ଯିବା। Which of the following mountains are the oldest according to geological industry? Geological industry ଅନୁଯାୟୀ କେଉଁ ଫଲୋଇଂ ମାଉଣ୍ଟେନ୍ ସବୁଠାରୁ ଓଲ୍ଡେଷ୍ଟ ବୋଲି ଚିନ୍ତା କରାଯାଉଛି ଯେ ଏଇ ମାଉଣ୍ଟେନଟି ସବୁଠାରୁ ପୁରୁଣା ମାଉଣ୍ଟେନ୍? ଓକେ, that is ଆପଣଙ୍କର କୋଉଠି ନା ଆରାବଳି। ଆରାବଳି ହେଉଛି ଆପଣଙ୍କର କେଉଁଠାରେ ଅଛି? That is ରାଜସ୍ଥାନରେ ରହିଛି। କୋଉଠି ରହିଛି ନା ରାଜସ୍ଥାନରେ ରହିଛି ଆରାବଳି ମାଉଣ୍ଟେନ୍। ଇଏ ଆରାବଳିଟା କି ପ୍ରକାର mountain? That is fold mountain, ହେଲା କି? ଫୋଲ୍ଡ ମାଉଣ୍ଟେନ୍ ଏବଂ ତାକୁ କ'ଣ କୁହାଯାଏ? ଓଲ୍ଡ ଫୋଲ୍ଡ ମାଉଣ୍ଟେନ୍ ବୋଲି କୁହାଯାଏ। ଯଦି ଆମେ ହିମାଳୟ କଥା କହିବା, ହିମାଳୟ କ'ଣ ହେଇଯିବ ନା ହିମାଳୟ ହେଉଛି ଆପଣଙ୍କର young fold mountain, young fold mountain, young fold mountain. Okay, ହିମାଳୟର ହାଇଟ୍ କେତେ ହେଇଯିବ? That is 8048, 8048 metre. Okay, ଏଇ ଯୋଉ ହିମାଳୟର ସବୁଠାରୁ ମାନେ ଯୋଉ ଶୃଙ୍ଗ କାହାକୁ କହୁଛନ୍ତି, ହେଲା କି, ସବୁଠାରୁ ବଡ଼ ଶୃଙ୍ଗ କାହାକୁ କୁହାଯାଉଛି? That is ଆପଣଙ୍କର ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ, ହଁ, ମାଉଣ୍ଟ ଏଭରେଷ୍ଟ ରହିଯିବ। ହାଇଟ୍ଟା କେତେ? That is ଆପଣଙ୍କର 8048 ମିଟର। ଓକେ, ମାଉଣ୍ଟ ଏଭରେଷ୍ଟ କରାଯାଉଛି ଏକୁ ଯୋଉ ନେପାଳ ରହିଛି ଏଠି, ଏଇ ଯୋଉ ମାଉଣ୍ଟ ଏଭରେଷ୍ଟଟା କୋଉଠି ରହିଛି ନା ନେପାଳ ରହିଛି, ହେଲା। ଯଦି ଆମେ ଇଣ୍ଡିଆର ଯଦି କହିବା that is ଏଠି କ'ଣ ନା K2 Godwin Austen, K2 Godwin Austen ଆମେ କହିପାରିବା, ଯୋଉଟାକି ଇଣ୍ଡିଆର। କିନ୍ତୁ ଇଏ ବର୍ତ୍ତମାନ କୋଉଠି ନା ପିଓକେରେ, ପାକିସ୍ତାନ ଅକୁପାଇଡ କାଶ୍ମୀରରେ। ଯଦି ପୁରାପୁରି ବର୍ତ୍ତମାନ ଇଣ୍ଡିଆ କଥା କହିବା that is ଆପଣଙ୍କର କାଞ୍ଚନଜଙ୍ଗା, ହେଲା କି? କାଞ୍ଚନଜଙ୍ଗା ସବୁଗୁଡ଼ିକ ଜାଣିବାକୁ ପଡ଼ିବ। କାଞ୍ଚନଜଙ୍ଗା କୋଉଠି ରହିଛି? That is ସିକିମରେ ରହିଛି। କ'ଣ ରହିଛି? ସିକିମରେ ରହିଛି। ଏବଂ ଏଇ ଯୋଉ ମାଉଣ୍ଟ ଏଭରେଷ୍ଟ ରହିଛି, ଓକେ, ଗୋଟେ କମେଣ୍ଟ କରିପାରିବ, ମୋ କ୍ୱେଶ୍ଚନ ଗୋଟେ କମେଣ୍ଟ କରିକି ମୋତେ ଆନ୍ସର ଦେଇପାରିବ, ଗୁଗଲ କରିପାରିବ। ଏଇ ଯୋଉ ମାଉଣ୍ଟେନ ଏଭରେଷ୍ଟ ରହିଛି ତାକୁ ନେପାଳରେ କ'ଣ ବୋଲି କୁହାଯାଏ? ଓକେ, ନେପାଳରେ କ'ଣ ବୋଲି ତାକୁ ଡାକନ୍ତି ବା କ'ଣ ବୋଲି କୁହନ୍ତି ମାଉଣ୍ଟ ଏଭରେଷ୍ଟ? ଓକେ, କିନ୍ତୁ ୱାର୍ଲଡ ଜାଣିଛି ମାଉଣ୍ଟ ଏଭରେଷ୍ଟ। ହାଇଟ୍ ହେଉଛି କେତେ ନା 8048 ମିଟର। ଇଏ ମଧ୍ୟ ଦୁଇ ବଢ଼ିକି 8050 ଯଦି ଥାଏ ତା ବି ମଧ୍ୟ ଠିକ୍ ହେବ। ଇଏ ବର୍ତ୍ତମାନ ଯାହା ରିସେଣ୍ଟ ଡାଟା ଆସିଛି, ଇଏ 2 ମିଟର ଆହୁରି କ'ଣ ହେଇଛି ନା ହାଇଟ୍ ହେଇ ଅଛି। ଓକେ, ତେଣୁ ଆମେ ଓଲ୍ଡେଷ୍ଟ ଯଦି କହିବା that is ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଆରାବଳି। ଆରାବଳି ହେଇଯିବ ରାଇଟ୍ ଆନ୍ସର। ଏ ଦେଖ ଆରାବଳି କୋଉଠି ରହିଛି? ଆରାବଳି ପର୍ବତ ରେଞ୍ଜ ଏଠି ରହିଛି। ଆରାବଳିର କ'ଣ ରହିଛି ନା ମାଉଣ୍ଟ ଆବୁ ରହୁଛି ସବୁଠାରୁ ହାଏଷ୍ଟ ପିକ୍ ରହୁଛି। ଓକେ, ସେଇଭଳି ଆମେ ଯଦି ଦେଖିବା ଅମରକଣ୍ଟକର ମୈକାଲ ରେଞ୍ଜ ରହୁଛି। ଓକେ, ବିନ୍ଧ୍ୟ ରେଞ୍ଜର ଯେମିତିକି ସଦ୍ଭାବନା ଶିଖର ରହୁଛି ହାଏଷ୍ଟ ପିକ୍ ଏବଂ ସାତପୁରା ରେଞ୍ଜର କ'ଣ ରହୁଛି? ଧୂପଗଡ଼ ରହୁଛି ହାଏଷ୍ଟ ପିକ୍ ଏବଂ ପଞ୍ଚମାରୀ ରହୁଛି ମହାଦେବ। ଓକେ, ମହାଦେବ ବା ଆମର ମହାଦେବ ପ୍ଲାଟ୍ୟୁ ପଞ୍ଚମାରୀ ରହୁଛି ହାଏଷ୍ଟ ପିକ୍। ଓକେ, ଏଇଭଳି ସବୁ ହାଏଷ୍ଟ ପିକ୍ ରହୁଛି। ଏବଂ ଯଦି ଦୁଦାବେଟା ଦେଖିବା ନୀଳଗିରି ହିଲ୍, ଯୋଉଟାକି ଇଷ୍ଟର୍ନ ଘାଟ ଏବଂ ସରି ୱେଷ୍ଟର୍ନ ଘାଟ ଏବଂ ଇଷ୍ଟର୍ନ ଘାଟ ଯୋଉଠି ମ୍ୟାଚ୍ କରିଛନ୍ତି କୋଉଠି? ନୀଳଗିରି ହିଲ୍ସ, ତାର ମାଉଣ୍ଟେନ ପିକ୍ କିଏ ରହିବ ନା ଦୁଦାବେଟା ଏବଂ ତାଠୁ ତଳକୁ କିଏ ରହିଛି ନା ଆନାଇମୁଡ଼ି ରହିଛି। ଓକେ, ଏସବୁ ମାଉଣ୍ଟେନ୍ ପିକ୍ ସବୁ ରହିଛି, ଯେମିତିକି ମାଉଣ୍ଟ ସରାମତି ପାଇବା ଆମେ ଇଷ୍ଟର୍ଣ୍ଣ ସାଇଡ୍ରେ, ଦାଫା ହିଲ୍ସ ପାଇବା ଅରୁଣାଚଳ ପ୍ରଦେଶରେ ଏବଂ ଆସାମରେ ପାଇବା କୋଉଠି ନା ସରି ମେଘାଳୟରେ ପାଇବା କୋଉଠି ନା ନକ୍ରେକ୍ ପାଇବା। ନକ୍ରେକ୍ ନାଁରେ ମଧ୍ୟ ଗୋଟେ ରିଜର୍ଭ, ଆମର ଯୋଉ ଟାଇଗର ରିଜର୍ଭ ରହିଛି ନକ୍ରେକ୍। ଓକେ, ତାପରେ ଯିବା next question. The approximate length of the coast line of India. Approximate କଥା ଆମକୁ ପଚାର, ଆମକୁ ଡାଇରେକ୍ଟ କଥା ପଚାରନି। ଓକେ, ଯଦି ଆମକୁ ଏଠି କ'ଣ ପଚାରିଛି ନା ଇଣ୍ଡିଆ କଥା ଟୋଟାଲି ପଚାରିଛି, ଆମକୁ ମେନ୍ ଲ୍ୟାଣ୍ଡ ଯଦି ପଚାରିଥାନ୍ତା that is 600 500 ହେଇଥାନ୍ତା, ଆମେ ଅପସନ୍ ନମ୍ବର ସି ସହିତ ଯାଇପାରିଥାନ୍ତେ, କିନ୍ତୁ ଆମକୁ ଇଣ୍ଡିଆ କଥା ପଚାରିଛି, ତେଣୁ ହେଇଯିବ right answer option number D ହେଇଯିବ ରାଇଟ୍ ଆନ୍ସର। 7000 କିଲୋମିଟର ଲେନ୍ଥ ହେଉଛି, ଆପ୍ରୋକ୍ସିମେଟ୍ ଲେନ୍ଥ ହେଉଛି ଇଣ୍ଡିଆନ୍ କୋଷ୍ଟ ଲାଇନ୍ର। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The climate of India is mainly tropical. ଆମର ଯୋଉ କ୍ଲାଇମେଟ୍ ରହିଛି ଭାରତର, ଏଟାକୁ ଟ୍ରପିକାଲ କାହିଁକି ଟ୍ରପିକାଲ? ଓକେ, ଦେଖ ଏଇ ଯୋଉ କ୍ଲାଇମେଟ୍ ରହିଛି ଆମର, ସାଧାରଣତଃ ଏଠି କ'ଣ ରହିବା କଥା ନା ସାଧାରଣତଃ ଏଠି କୋଲ୍ଡ ରହିବା କଥା, ଥଣ୍ଡା ରହିବା କଥା ନା। ସାଇବେରିଆନ ଅଞ୍ଚଳରୁ ଯୋଉ ଥଣ୍ଡା ପବନ ବୋହିକି ଆସିଥାଏ, ମୁଁ ଏଠିକୁ ଚିତ୍ର ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରୁଛି, ଚିତ୍ର ବି ଏତେ ସୁନ୍ଦର ନୁହେଁ। ଏଇ ଯୋଉ ପାର୍ଟଟା ରହିଲା ଆମର କ'ଣ ରହିଲା ନା ଇଏ ରହିଲା ତମର ହିମାଳୟ ରହିଲା। ଓକେ, ଇଏ ରହିଲା କ'ଣ ନା ହିମାଳୟ ରହିଲା। ଇଏ ଯୋଉ ହିମାଳୟ ପାର୍ଟ ରହିଲା, ଏଇ ଯୋଉ ଅଞ୍ଚଳରୁ ସାଧାରଣତଃ ଯୋଉ କୋଲ୍ଡ ଏୟାର ଆସିଥାଏ, ଓକେ, କୋଲ୍ଡ ଏୟାର ଯୋଉ ଆସିଥାଏ, ଇଏ ସାଧାରଣତଃ କ'ଣ ନା ହିମାଳୟ ହିଁ ତାକୁ କ'ଣ କରିଥାଏ ନା ତାକୁ ଅଟକେଇ ଦେଇଥାଏ। ଫଳରେ ଇଏ ଯୋଉ କୋଲ୍ଡ ଏୟାର ଭାରତ ଭିତରକୁ ଏଣ୍ଟ୍ରି କରିପାରେ ନାହିଁ। ତାପରେ ଏଇ ଅଞ୍ଚଳରେ କ'ଣ ଯାଇଛି ନା ଟ୍ରପିକ ଅଫ କ୍ୟାନ୍ସର ଯାଇଛି, ଯୋଉଟା କି 23.5 ଡିଗ୍ରୀ ଆମେ କହିପାରିବା, 30 ଡିଗ୍ରୀ ଲାଟିଚ୍ୟୁଡ। ଓକେ, 23.5 ଡିଗ୍ରୀ ଲାଟିଚ୍ୟୁଡ। ଏଇ ଯୋଉ 23.5 ଡିଗ୍ରୀ ଲାଟିଚ୍ୟୁଡ ଭିତରେ ଯୋଉ ଟ୍ରପିକ ଅଫ କ୍ୟାନ୍ସର ଯାଇଛି, ଯାହା ଫଳରେ ଏଇ ଯୋଉ ପାର୍ଟଟି ରହିଲା, ଏଇ ଯୋଉ ରିଜନଟି ରହିଲା, ଇଏ ସାଧାରଣତଃ କ'ଣ ହେଇଥାଏ ନା ଗରମ ହେଇଥାଏ, କାହିଁକିନା ଟ୍ରପିକ ଅଫ କ୍ୟାନ୍ସର ସିଧାସଳଖ ସୂର୍ଯ୍ୟକିରଣ ପଡ଼ିଥାଏ ମାର୍ଚ୍ଚରୁ ଏପ୍ରିଲ ମେ ପର୍ଯ୍ୟନ୍ତ, ଓକେ, ମେ ଜୁନ ପର୍ଯ୍ୟନ୍ତ। ତାହେଲେ ଏଇ ଯୋଉ ଅଞ୍ଚଳ ସାଧାରଣତଃ କ'ଣ ହେଇଥାଏ ନା ଯେହେତୁ ଟ୍ରପିକାଲ ଏରିଆରେ ରହିଲା, ଓକେ, ଏବଂ ସାଧାରଣତଃ ଯଦି ଇଏ ବି କୋଲ୍ଡ ହେଇପାରନ୍ତା ଯଦି ହିମାଳୟ ନଥାନ୍ତା। ତେଣୁ ଆମେ ଅପସନ ଗୁଡ଼ିକୁ ଏଠି କ'ଣ କରିବା ନା ଚେକ୍ କରିନେବା କ'ଣ କ'ଣ ଅଛି। Of the location of the Himalayas in the north, ଇଏ ବି ଠିକ୍ ହେଇପାରେ, ନର୍ଥ ହିମାଳୟ ରହିଛି ସେଥିପାଇଁ tropical. Major part of India lies within the tropic. ଦେଖନ୍ତୁ ମେଜର ପାର୍ଟ ଆମେ କହିପାରିବାନି, ସାଧାରଣତଃ ଇଏ ଯଦି ଆମେ ଏଠି 50% ପାଖାପାଖି କହିପାରିବା। ଏଇ ଯୋଉ ମେଜର ପାର୍ଟ କଥା କହିଲା ଯେ ଟ୍ରପିକ୍ସ ଭିତରେ ରହୁଛି, ଇଏ କେବେ ହେଲେ ଆନ୍ସର ହେଇପାରିବ ନାହିଁ। Of the overpowering influence of Indian Ocean, Indian Ocean ରହିଛି ନିହାତି ଭାବରେ ସତ କଥା, ଏପଟେ ରହିଛି ବେ ଅଫ୍ ବେଙ୍ଗଲ ରହିଛି, ଏପଟେ ରହିଛି ଆରବିଆନ୍ ସି ରହିଛି। ତେଣୁ ଇଏ ଦୁଇଟି ବା ଇଣ୍ଡିଆନ୍ ଓସିନ୍ର ଇନଫ୍ଲୁଏନ୍ସ ରହୁଛି ଇଣ୍ଡିଆନ୍ ଓସିନ୍, ସେଥିପାଇଁ ଟ୍ରପିକାଲ ଇନଫ୍ଲୁଏନ୍ସ ରହି ତ ସେଠି ଥଣ୍ଡା ରହିବା କଥା। ଯଦି ସମୁଦ୍ର ଇନଫ୍ଲୁଏନ୍ସ ରହିବ ତାହେଲେ ଏଠି କ'ଣ ରହିବା କଥା? ଥଣ୍ଡା ରହିବା କଥା, ଟ୍ରପିକାଲ କିଛି ୱାର୍ଡ ଆସିବନି। ଏଠି ଆମକୁ ଟ୍ରପିକାଲ କଥା ପଚାରିଛି, ଟ୍ରପିକାଲ କଥା ଆମକୁ ପଚାରିଛି, ତେଣୁ ଅପସନ ନମ୍ବର ସି ସହିତ ବି ଆମେ ଯାଇପାରିବା ନାହିଁ। Of the seasonal influence of jet stream, jet stream ଠିକ ଅଛି, ଜେଟ୍ ଷ୍ଟ୍ରିମ୍ ଯେତେବେଳେ ଆପଣଙ୍କର ଆସିଥାଏ ସାଧାରଣତଃ ସେ କ'ଣ କରିଥାଏ ନା ଆପଣଙ୍କର fruit, banana, sorry fruit, vegetable ଇଏ ଦିଗରେ ଆପଣଙ୍କର ସାହାଯ୍ୟ କରିଥାଏ ଏବଂ ସାଧାରଣତଃ ଗରମ ବି ମଧ୍ୟ ହେଇଥାଏ। ତେଣୁ ଇଏ ଗୋଟେ ସିଜନାଲ ଇନଫ୍ଲୁଏନ୍ସ କଥା ଆମକୁ ପଚାରୁଛି, ଇଏ ବି ହେଇପାରିବ ନା, ଅପସନ ନମ୍ବର ଏ ସହିତ ଆମେ ଯାଇପାରିବା। ମୁଁ ଯୋଉ କଥାଟା ଆପଣଙ୍କୁ କହୁଥିଲି ଯେ ଲୋକେସନ ଯୋଉ ରହିଛି ନର୍ଥରେ ହିମାଳୟ ରହିଛି, ଯାହାଫଳରେ କି ସାଇବେରିଆନରୁ ଥଣ୍ଡା ଆସିପାରୁନାହିଁ ବା ଯୋଉ କୋଲ୍ଡ ଏୟାର ଆସିଥାଏ ତା ଆସିପାରେନି, ଯାହାଫଳରେ କି କ'ଣ ହେଇଥାଏ ନା କ୍ଲାଇମେଟ୍ ଆମର ଟ୍ରପିକାଲ ରହିଥାଏ। ତାପରେ ଯିବା next question. Which atomic power station in India is built completely indigenously? Indigenously means ସବୁ ଇନଫର୍ମେସନ, ସରି, ସବୁ ଟେକ୍ନୋଲୋଜି ବା ଇଞ୍ଜିନିୟରିଂ ସବୁ ଆମର ଇଣ୍ଡିଆରୁ ହେଲା କି, ବାହାରୁ କିଛି ବି ଇମ୍ପୋର୍ଟ କରାଯାଇ ନାହିଁ, that is ଆପଣଙ୍କର ଇଣ୍ଡିଜିନିୟସଲି କୁହାଯାଉଛି। କେଉଁ ଆଟମିକ ପାୱାର ଷ୍ଟେସନ କଥା ଆମକୁ ପଚାରୁଛି, that is ଆପଣଙ୍କର କ'ଣ ହେଇଯିବ ଆନ୍ସର? ଆନ୍ସର ହେଇଯିବ କଳ୍ପକମ। କଳ୍ପକମ ହେଇଯିବ ଆପଣଙ୍କର ଆନ୍ସର, ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ଓକେ, ତାପରେ ଯିବା next question. Economically the most important forest of India. ଯଦି ଅର୍ଥନୀତି ଦୃଷ୍ଟିକୋଣରୁ ଦେଖିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଫରେଷ୍ଟ ଭାରତର କେଉଁଟା? ଗୁରୁତ୍ୱପୂର୍ଣ୍ଣ ଫରେଷ୍ଟ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଫରେଷ୍ଟ ଟାଇଡାଲ ଫରେଷ୍ଟ। ଟାଇଡାଲ ଫରେଷ୍ଟ ସାଧାରଣତଃ ଆମର ଯୋଉ ଜୁଆର ଅରଣ୍ୟ, ଜୁଆରିଆ ଅରଣ୍ୟ ଯୋଉଟା ଓଡ଼ିଆରେ ଆମେ କହୁଛନ୍ତି, ସେଟା ଏତେ ଇମ୍ପୋର୍ଟାଣ୍ଟ ହେଇ ନପାରେ। ଓକେ, ଥର୍ନ ଫରେଷ୍ଟ ଯୋଉଟାକି ଶଙ୍କୁ ଆକାରର ଦେଖାଯାଆନ୍ତି ହିମାଳୟ, ଇଏ ବି ସହିତ ଆମେ ଯାଇପାରିବା ନାହିଁ। ଏଟାର ଗଛ ଏତେ କାଠ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ଯୋଉଟା ହାଲକା କାଠ ବ୍ୟାଟ୍ ଫ୍ୟାଟ୍ ତିଆରି କରାଯାଏ, ଯେମିତିକି ଆପଣଙ୍କର କୋଇଲ କାଠ ହେଲା କି, ସେମିତି କିଛି ତିଆରି କରାଯାଇପାରେ, କିନ୍ତୁ ଥର୍ନ ଫରେଷ୍ଟ ସେମିତି କିଛି ଇମ୍ପୋର୍ଟାନ୍ସ ନାହିଁ। ଏଭରଗ୍ରିନ୍ ଫରେଷ୍ଟ ନିହାତି ଭାବରେ ଆମର ମାନେ କ'ଣ ଜିନିଷ ବେଶୀ ଆମର କ'ଣ ହେଇଥାଏ ନା ବେଶୀ କଷ୍ଟଲି ଯୋଉ ଗଛ ରହିଛି ସାଧାରଣତଃ ଏଭରଗ୍ରିନ୍ ଫରେଷ୍ଟ ରହିଥାଏ, କିନ୍ତୁ ତାଠୁ ବେଶୀ କଷ୍ଟଲି ହେଇଯିବ ଟ୍ରପିକାଲ ଡିସିଡିୟସ୍ ଫରେଷ୍ଟ, ଯୋଉଟାକି ପର୍ଣ୍ଣମୋଚୀ ଅରଣ୍ୟ ଆମ ଓଡ଼ିଆରେ କହିଥାନ୍ତି, ଆଉ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଇଏ ଆପଣଙ୍କର ଦି ଭାଗରେ ବିଭକ୍ତ ହେଇଛି। କେତେ ସେଣ୍ଟିମିଟର ବୃଷ୍ଟିପାତ ହେଇଥାଏ ନା 100 ସେଣ୍ଟିମିଟରରୁ 200 ସେଣ୍ଟିମିଟର ଯଦି ବୃଷ୍ଟିପାତ ହେଲା ବାର୍ଷିକ, ଜାଣିବା ଆମେ ସେଠି କ'ଣ ଅଛି ଡିସିଡିୟସ୍ ଫରେଷ୍ଟ ଅଛି ହେଲା କି। ତାକୁ ଦି ଭାଗରେ ବିଭକ୍ତ କରାଯାଇଛି, ଗୋଟେ କରାଯାଇଛି 100ରୁ 150 ସେଣ୍ଟିମିଟର ବୃଷ୍ଟିପାତ, ଆଉ ଗୋଟେ କରାଯାଇଛି 150ରୁ 200 ସେଣ୍ଟିମିଟର ବୃଷ୍ଟିପାତ ହେଲା କି। ଏଇ ଦି ଭାଗରେ ବିଭକ୍ତ କରାଯାଇଛି ଡିସିଡିୟସ୍ ଫରେଷ୍ଟ। ଓକେ, ତେଣୁ ଆମେ ଅପସନ ନମ୍ବର ଡି ସହିତ ହିଁ ଯାଇପାରିବା, very very important. Okay, tropical deciduous forest ହେଉଛି important forest. Okay, evergreen forest ନୁହେଁ।
ଡିସିଡିୟସ୍ ଫରେଷ୍ଟ, କାରଣ ଭାରତର ଅଧିକାଂଶ ଅଞ୍ଚଳ ହିଁ ଡିସିଡିୟସ୍ ଫରେଷ୍ଟ ରହିଛି। ଓକେ, ମଏଷ୍ଟ ଡିସିଡିୟସ୍ ଫରେଷ୍ଟ କୁହାଯାଇପାରିବ ଅଧିକାଂଶ ଅଞ୍ଚଳ। ଆମେ ନେକ୍ସଟ କ୍ୱେଶ୍ଚନ ବି ଆଲୋଚନା କରିବା। Which state of India has the smallest land area? Smallest land area state କଥା ଆମକୁ ପଚାରିଛି, ସବୁଠାରୁ smallest land area, area ଅନୁଯାୟୀ। ଇଏ ଆମକୁ କ'ଣ କରୁଛି? ଲ୍ୟାଣ୍ଡ ଏରିଆ ମାନେ ଏଟା କ'ଣ କାହା ଅନୁଯାୟୀ? ଏରିଆ ଅନୁଯାୟୀ, କ୍ଷେତ୍ରଫଳ ଦୃଷ୍ଟିରୁ ସ୍ମଲେଷ୍ଟ। ଆନ୍ସର ହେଇଯିବ କ'ଣ ନା ଆନ୍ସର ହେଇଯିବ ଗୋଆ ହେଇଯିବ ରାଇଟ୍ ଆନ୍ସର। ଗୋଆ କେବେ ସ୍ୱାଧୀନ ହେଲା? 1961 ସହିତ ସ୍ୱାଧୀନ ହେଲା। କେବେ, କାହାଠାରୁ ନା ପର୍ତ୍ତୁଗୀଜ ଠାରୁ। ପର୍ତ୍ତୁଗୀଜ ଠାରୁ ଇଏ ସ୍ୱାଧୀନ ହେଲା। ଓକେ, ପର୍ତ୍ତୁଗୀଜ ମାନେ ଭାରତକୁ ଫାଷ୍ଟ ଆସିଥିଲେ ଏବଂ ଇଏ ଲାଷ୍ଟ ବି ଯାଇଥିଲେ। ଫାଷ୍ଟ ଆସିଥିଲେ କିନ୍ତୁ ଲାଷ୍ଟ ଯାଇଥିଲେ। ଓକେ, ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ତାପରେ next question, river dash is called the sorrow of the Bengal. କେଉଁ ନଦୀକୁ କୁହାଯାଏ ବେଙ୍ଗଲର ଦୁଃଖ ବୋଲି କୁହାଯାଏ? ବେଙ୍ଗଲର ଦୁଃଖ କୁହାଯାଏ, that is ଆପଣଙ୍କର ହେଇଯିବ କ'ଣ? ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର। ଦାମୋଦର ନଦୀକୁ ଦୁଃଖ ବୋଲି କୁହାଯାଏ। କୁଶି କାହାକୁ କୁହାଯାଏ? That is ଆପଣଙ୍କର ବିହାର। ବିହାରର ଦୁଃଖ ବୋଲି, ସରୋ ଅଫ ବିହାର କାହାକୁ କୁହନ୍ତି? କୁଶି ରିଭରକୁ କୁହନ୍ତି। ହୁଗୁଳି ହେଉଛି, ଇଏ ହେଉଛି ଡିଷ୍ଟ୍ରିବ୍ୟୁଟାରୀ। ହୁଗୁଳି ହେଉଛି କ'ଣ ନା ଡିଷ୍ଟ୍ରିବ୍ୟୁଟାରୀ, ଯୋଉଟାକି କୋଲକାତା ଦେଇକି ଯାଇଛି। କାହାର ନା ହେଉଛି ଗଙ୍ଗାର ଡିଷ୍ଟ୍ରିବ୍ୟୁଟାରୀ। କାହାର ନା ଗଙ୍ଗାର ଡିଷ୍ଟ୍ରିବ୍ୟୁଟାରୀ। ଓକେ, ସୋନ ନଦୀ କାହାର ହେଇଯିବ? ସୋନ ନଦୀ ହେଉଛି ଗଙ୍ଗା ନଦୀର ମଧ୍ୟ ଡିଷ୍ଟ୍ରିବ୍ୟୁଟାରୀ। ଓକେ, ସରି, ଟ୍ରିବ୍ୟୁଟାରୀ, ଗଙ୍ଗା ନଦୀର ଲେଫ୍ଟ ଟ୍ରିବ୍ୟୁଟାରୀ। ଇଏ ହେଉଛି ଗଙ୍ଗା ନଦୀର ଡିଷ୍ଟ୍ରିବ୍ୟୁଟାରୀ କିଏ? ହୁଗୁଳି ନଦୀ, ଯୋଉଟା କୋଲକାତା ମଧ୍ୟ ଦେଇକି ଯାଇଛି। କୁଶି ହେଉଛି ବିହାରର ସରୋ, ଦାମୋଦର ହେଉଛି ସରୋ ଅଫ ବେଙ୍ଗଲ। ଏବଂ ଦାମୋଦର ଆଉ ଗୋଟେ କ୍ୱେଶ୍ଚନ ବି ମନେ ରଖିପାରିବ, ଯିଏକି ମାନେ ନର୍ଥ ରିଭର ଆମେ କହିପାରିବା, ଯିଏ କ'ଣ ହେଇଥାଏ ନା ଇଷ୍ଟୁରୀ ଦେଇକି ଗତି କରିଥାଏ। ଓକେ, ଇଷ୍ଟୁରୀ ଦେଇକି ଗତି କରିଥାଏ, ରିଫ୍ଟ ଭ୍ୟାଲି ହେଲା କି, ରିଫ୍ଟ ଭ୍ୟାଲି ଦେଇକି ଗତି କରିଥାଏ, ରିଫ୍ଟ ଭ୍ୟାଲି ହେଲା। ଯେମିତିକି ୱେଷ୍ଟର୍ଣ୍ଣ ନଦୀ ଗୁଡ଼ିକ ସାଧାରଣତଃ ଯେତିକି ବି ୱେଷ୍ଟର୍ଣ୍ଣ ନଦୀ ଅଛି ବା ୱେଷ୍ଟର୍ଣ୍ଣ ଆରବିଆନ୍ ସିରେ ପଡ଼ିଥାଏ, ସବୁ ନଦୀ ଗୁଡ଼ିକ କ'ଣ ହେଇଥାଏ ନା ରିଫ୍ଟ ଭ୍ୟାଲି ଦେଇକି ଯାଇଥାଏ। କିନ୍ତୁ ଇଏ ହେଉଛି ଗୋଟେ ମାତ୍ର ନଦୀ ଯିଏକି ଦାମୋଦର ରିଭର, ଯିଏକି ରିଫ୍ଟ ଭ୍ୟାଲିରେ ଦେଇକି ଗତି କରିଥାଏ। ତାପରେ ଯିବା next question. The dash lake of India has very high salinity. ସେ କେଉଁ ଲେକ୍ ପଚାରିଛି? ହାଇ ସାଲିନିଟି ମିନ୍ସ ଲୁଣ ଅଂଶ ଅଧିକା। କେଉଁଟା ହେଇଯିବ? ସମ୍ଭାର ଲେକ୍, ରାଜସ୍ଥାନ। ରାଜସ୍ଥାନ ସମ୍ଭାର ଲେକ୍ ହେଉଛି କ'ଣ ନା ଲୁଣ ଅଂଶ ଅଧିକା। ଆନ୍ସର ହେଇଯିବ କ'ଣ ନା ସମ୍ଭାର ଲେକ୍। ସମ୍ଭାର ଲେକ୍ ଯୋଉଟାକି ରାଜସ୍ଥାନ ରହିଛି ସମ୍ଭାର। ଉଲାର ରହିଛି ଜାମ୍ମୁ ଆଣ୍ଡ କାଶ୍ମୀରରେ। ଚିଲିକାଟା ହେଉଛି ସବୁଠାରୁ ଲାର୍ଜେଷ୍ଟ ଲାଗୁନ ଲେକ୍ ଆମେ କହିଥାନ୍ତି, ଲାଗୁନ ଲେକ୍ ହେଲା କି। ପୁଲିକଟ ଲେକ୍ ଅଛି ତାମିଲନାଡୁ। ଓକେ, ୟାର ଆନ୍ସର ହେଇଯିବ ସମ୍ଭାର ଲେକ୍, ଯୋଉଟାକି ଭେରି ହାଇ ସାଲିନିଟି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, among the following union territories of India, which one has the largest size? ସବୁ ୟୁଟି ବାବଦରେ ମୁଁ କହିଥିଲି ସ୍ମଲେଷ୍ଟ ହେଉଛି କେଉଁଟା ହେଲା? ଲାକ୍ଷାଦ୍ୱୀପ ହେଉଛି ସ୍ମଲେଷ୍ଟ, ଲାକ୍ଷାଦ୍ୱୀପ ହେଉଛି ସ୍ମଲେଷ୍ଟ। ଲାର୍ଜେଷ୍ଟ ହେଉଛି କୋଉଟା ନା ପୁଡୁଚେରୀ। ଅପସନ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ଓକେ, ଏ ହେଇଯିବ ରାଇଟ୍ ଆନ୍ସର, ପୁଡୁଚେରୀ ହେଉଛି ଲାର୍ଜେଷ୍ଟ ଏରିଆ। ନେକ୍ସଟ କ୍ୱେଶ୍ଚନ କୁ ଯିବା। Which one of the following cities will never get the vertical rays of the sun? Vertical rays of the sun, sun ର vertical, horizontal ର ପାଇନା, never ହବନି। Okay, will get the vertical rays କିଏ ପାଇଥାଏ? ତିରୁଅନନ୍ତପୁରମ କୋଉ ପାର୍ଟରେ ରହିଲା? ତିରୁଅନନ୍ତପୁରମ, that is Kerala. Okay, Kerala part ରହିଲା। କୋଲକାତା ରହିଲା ଆମର, ଏପଟେ ଯାଇଛି କ'ଣ ଟ୍ରପିକ ଅଫ କ୍ୟାନ୍ସର। ଯୋଉଟା ଟ୍ରପିକାଲ ଏରିଆରେ ପଡ଼ିବ ସେମାନେ ଡାଇରେକ୍ଟ ସନ୍ ପାଇଯିବେ, ହେଲା କି। ଯୋଉଟା ହରିଜେଣ୍ଟାଲ ପାଆନ୍ତି, ହରିଜେଣ୍ଟାଲ ମାନେ ଡାଇରେକ୍ଟ ରେ ମିଳିଥାଏ ସୂର୍ଯ୍ୟଙ୍କର। ଓକେ, କିନ୍ତୁ ଯୋଉଟା ଟ୍ରପିକାଲ, ଆଉଟ୍ ଅଫ୍ ଟ୍ରପିକାଲ ରୁହନ୍ତି, ସେମାନେ କ'ଣ ପାଇଥାନ୍ତି? ମାନେ ଭର୍ଟିକାଲ ତେରଛା ସୂର୍ଯ୍ୟକିରଣ ମିଳିଥାଏ ତାଙ୍କୁ। କୋଲକାତା ରହିବ ନିଶ୍ଚିତ ଭାବରେ ଟ୍ରପିକ ଅଫ ଅଞ୍ଚଳ ତଳ ଅଞ୍ଚଳ ରହୁଛି, ତାହେଲେ ନିଶ୍ଚିତ ଭାବରେ ଇଏ କ'ଣ ପାଇବ? ହରିଜେଣ୍ଟାଲ ରେ ପାଇବ। ମୁମ୍ବାଇ ବି ପାଇବ, ମୁମ୍ବାଇ ଏ ଜାଗାରେ ରହିଲା, ମୁମ୍ବାଇ ବି ପାଇବ। କିନ୍ତୁ ଶ୍ରୀନଗର ରହିଲା ଆପଣଙ୍କର ନର୍ଥ ସାଇଡ୍ରେ, ସିଏ ସେଥିପାଇଁ ଭର୍ଟିକାଲ ରେଜ୍ ପାଇଥାଏ। ହେଲା, ଆନ୍ସର ହେଇଯିବ ଅପସନ୍ କ'ଣ ହେଇଯିବ? ଏ ହେଇଯିବ ରାଇଟ୍ ଆନ୍ସର, ଶ୍ରୀନଗର। ଓକେ, ଆମକୁ ଟ୍ରିକ୍ ଅନୁଯାୟୀ ଆମକୁ କ୍ୱେଶ୍ଚନ ଆନ୍ସର ଦେବାର ଅଛି। ସେମିତି କିଛି ମାନେ କ'ଣ କିଛି ଆମକୁ ଖାଲି ମନେ ରଖିଦେଲେ ହବନି। ଜିଓଗ୍ରାଫି ଯେତେବେଳେ ଆମେ ଆନ୍ସର ଦେଇଥାନ୍ତି, ସେତେବେଳେ ଆମକୁ ଟିକେ କ'ଣ ମାନେ ଟିକେ କନସେପ୍ଟ କ୍ଲିୟର ହେବା ଦରକାର। କନସେପ୍ଟ କ୍ଲିୟର ହେଲେ ହେଇପାରିବ। Which crop is sown in the largest area in India? ସବୁଠାରୁ ଅଧିକ ଅଞ୍ଚଳ କୋଉ ଚାଷ ହୋଇଥାଏ ଅଧିକ ଅଞ୍ଚଳ? ହ୍ୱିଟ୍ ଅଛି, ବାର୍ଲି ଅଛି, ରାଇସ୍ ଅଛି, ମେଜ୍ ଅଛି। ଫାଷ୍ଟ ହେଇଥାଏ ଆପଣଙ୍କର ରାଇସ୍ ଏବଂ ସେକେଣ୍ଡ ହେଇଥାଏ କୋଉଟା? ହ୍ୱିଟ୍। ଓକେ, ଯୋଉ ଗ୍ରୀନ୍ ରିଭଲ୍ୟୁସନ ଆସିଥିଲା ହ୍ୱିଟ୍ ଉପରେ ଆସିଥିଲା। ପ୍ରଥମେ ଆସିଥିଲା ହ୍ୱିଟ୍ ଉପରେ, ତାପରେ ଆସିଥିଲା ରାଇସ୍ ଉପରେ ଗ୍ରୀନ୍ ରିଭଲ୍ୟୁସନ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଆନ୍ସର ହେଇଯିବ ଏଠି କ'ଣ ନା ରାଇସ୍ ହେଇଯିବ right answer. At which place will you find maximum sunlight in December? କେଉଁ ପ୍ଲେସ୍ରେ ମ୍ୟାକ୍ସିମମ୍ ସନଲାଇଟ୍ ଡିସେମ୍ବରରେ ମିଳିଥାଏ? That is ଆମର କୋଉଠି ମିଳିବ? ପୁନେ, କୋଲକାତା ଲେକ୍, ଏଇଟା ରହିବ କନ୍ୟାକୁମାରୀ, ଯୋଉଟା କି ସବୁଠାରୁ ଦକ୍ଷିଣତମ ସ୍ଥାନ ମେନ୍ ଲ୍ୟାଣ୍ଡର। ମେନ୍ ଲ୍ୟାଣ୍ଡର ସବୁଠାରୁ ଦକ୍ଷିଣତମ ସ୍ଥାନ ହେଉଛି କୋଉଟା? କନ୍ୟାକୁମାରୀ। ଯଦି ପଚରାଯାଏ ଯେ ଭାରତର ଦକ୍ଷିଣତମ ସ୍ଥାନ, that is Pygmalion Point ବା ଆମେ ସେଟା କ'ଣ କୁହନ୍ତି ନା ଇନ୍ଦିରା ପଏଣ୍ଟ ବୋଲି କୁହନ୍ତି, ଇନ୍ଦିରା ପଏଣ୍ଟ। ଓକେ, ସବୁଠାରୁ ସାଉଦର୍ନ ପଏଣ୍ଟ ଆମେ କହିପାରିବା ଭାରତର। ଡିସେମ୍ବରରେ ସବୁ କୋଉଟା ମ୍ୟାକ୍ସିମମ୍ ସନଲାଇଟ୍ ପାଏ ନା କନ୍ୟାକୁମାରୀ ମ୍ୟାକ୍ସିମମ୍ ସନଲାଇଟ୍ ପାଏ, କାହିଁକି ନା ସିଏ ଏପଟ ନୁହେଁ କି ଏପଟ ନୁହେଁ, ଏପଟେ କିରଣ ଏପଟେ। ଓକେ, ଏଇ ଜାଗାରେ ବେଶୀ କିରଣ ପାଇଥାଏ, କାହିଁକିନା ଏଠି ବି ସମୁଦ୍ର ରହିଲା। ଓକେ, ଅପୋଜ କରିବା ପାଇଁ କିଛି ଜିନିଷ ନାହିଁ। ଏଠି ଆମର ପାହାଡ଼ ଅଞ୍ଚଳ, ଏଠି କ'ଣ ଅପୋଜ କରିବା ପାଇଁ ଅଛି, କିନ୍ତୁ ଏଠି ନାହିଁ। ଓକେ, ଏପଟୁ ବି ଖରା ଯେତେବେଳେ ସୂର୍ଯ୍ୟାସ୍ତ ହବ କୋଉ ପଟ? ୱେଷ୍ଟ ସାଇଡ୍ ହବ, ଏଠୁ ଖରାର କିରଣଟା ତାକୁ ମିଳିପାରିଲା। ତାପରେ ଯିବା।
Eastern Ghats and Western Ghats meet at the Eastern Ghat ଏବଂ ୱେଷ୍ଟର୍ଣ୍ଣ ଘାଟ କେଉଁଠି ମିଳିତ ହେଇଛି? ମୁଁ କହିଥିଲି ଅଲରେଡି କଥା କଥାରେ, ମୁଁ ଯେତେବେଳେ ଆଲୋଚନା କରୁଥିଲି। ଏଟା ହେଲା ଇଷ୍ଟର୍ଣ୍ଣ ଘାଟ, ଏଟା ୱେଷ୍ଟର୍ଣ୍ଣ ଘାଟ, ମିଳିଛନ୍ତି କୋଉଠି ନା ନୀଳଗିରି। ନୀଳଗିରିର ସବୁଠାରୁ ମାଉଣ୍ଟେନ୍ ପିକ୍ କିଏ ରହିବ? That is Doddabetta. Doddabetta ହେଉଛି ତାର mountain peak. Option number Nilgiri, option number C ହେଇଯିବ କ'ଣ ରାଇଟ୍ ଆନ୍ସର। କାର୍ଡମମ୍ ହିଲ୍ସ କୋଉଠି ଅଛି ନା କେରଳା। କେରଳାରେ କାର୍ଡମମ୍ ହିଲ୍ସ। କାର୍ଡମମ୍ ମାନେ କ'ଣ? ଗୁଜୁରାତି, ହେଲା କି? ଯୋଉଟାକି ମସଲା ପାଇଁ ପ୍ରସିଦ୍ଧ, ମସଲା ଏବଂ କଫି। କଫି ପାଇଁ କେଉଁ ମୃତ୍ତିକା ଦେଖାଯାଏ କେରଳାରେ? That is laterite soil. Laterite soil ଦେଖାଯାଇଥାଏ। ଓକେ, ପଲ୍ଲାନି, ଆନାଇମଲାଇ। ଓକେ, ଏଠି ରହିଲା ଆନାଇମୁଡ଼ି। ଆନାଇମୁଡ଼ି ରହିବ ନୀଳଗିରି ହିଲ୍ସ ତଳକୁ ଆନାଇମୁଡ଼ି। ଓକେ, ତାପରେ ଯିବା next question. Nilgiri Hills. Railway passenger coaches are manufacture. Railway passenger coaches କୋଉଠି ମ୍ୟାନୁଫ୍ୟାକ୍ଚର କରାଯାଉଛି? ବାରାଣାସୀ, ଚିତ୍ତରଞ୍ଜନପୁର, ପେରାମ୍ବୁର, କୋଲକାତା। ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ପେରାମ୍ବୁରରେ ରେଲୱେ ପ୍ୟାସେଞ୍ଜର କୋଚକୁ କ'ଣ କରାଯାଉଛି ନା ମ୍ୟାନୁଫ୍ୟାକ୍ଚର କରାଯାଉଅଛି। ଓକେ, ତାପରେ ଯିବା next question. The eastern coast of India, eastern coast ଇଣ୍ଡିଆକୁ କେଉଁ ନାମରେ ଜଣାଶୁଣା? That is Coromandel coast. Coromandel coast କୁହାଯାଏ ଇଷ୍ଟର୍ଣ୍ଣ କୋଷ୍ଟ। ଓକେ, ଇଷ୍ଟର୍ଣ୍ଣ କୋଷ୍ଟକୁ କ'ଣ କୁହାଯାଏ ନା କୋରମଣ୍ଡଳ କୋଷ୍ଟ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The two volcanic island is in the Indian territory are. ଦିଟା ଇଣ୍ଡିଆନ୍ ଟେରିଟୋରିରେ ଦୁଇଟି ଭୋଲକାନିକ ଆଇଲ୍ୟାଣ୍ଡ ଅଛି। ଓକେ, ଦିଟା ବି ଆଣ୍ଡାମାନ ନିକୋବରରେ ରହିଛନ୍ତି। ଓକେ, କିଏ କିଏ? That is ଆମେ ଜାଣିଛନ୍ତି ବେରାନ ଆଇଲ୍ୟାଣ୍ଡ, ଯୋଉଟାକି ଆକ୍ଟିଭ ଭୋଲକାନୋ ବର୍ତ୍ତମାନ ସୁଦ୍ଧା। ଓକେ, ଆଉ ଇଏ କାବାରାତିକୁ ଛାଡ଼ି ଦିଅନ୍ତୁ। ଏଇ ଦୁଇଟା ଆନ୍ସର ଭିତରୁ କୋଉଟା ରହିବ? ବାରେନ୍ ଦିଟାଙ୍କ ରହିଛି, ଗୋଟେ ଅଛି ନାରକୋଡାମ ଆଉ ଗୋଟେ ପମ୍ବନ। ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ପମ୍ବନ ଏବଂ ବାରେନ୍। ପମ୍ବନ ଏବଂ ବାରେନ୍ ଆଇଲ୍ୟାଣ୍ଡ ଇଣ୍ଡିଆନ୍ ଟେରିଟୋରିରେ ଦୁଇଟି ଭୋଲକାନିକ ଆଇଲ୍ୟାଣ୍ଡ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Guwahati is situated on the bank of the river. Guwahati ଏଟା କୋଉଠି, କାହାର କ୍ୟାପିଟାଲ? That is ଆସାମର କ୍ୟାପିଟାଲ। ଆସାମର କ୍ୟାପିଟାଲ ଗୁଆହାଟୀ ନୁହେଁ, ଆସାମର କ୍ୟାପିଟାଲ ହେଉଛି ଦିସପୁର। ହେଲା, ଆସାମର କ୍ୟାପିଟାଲ ହେଉଛି ଦିସପୁର, କିନ୍ତୁ ଗୁଆହାଟୀ ଗୋଟେ ଆସାମର ବଡ଼ ସହର। ଓକେ, ଗୁଆହାଟୀ କେଉଁ ନଦୀ କୂଳରେ? That is Brahmaputra. ବଡ଼ ନଦୀ କୋଉଟା ଯାଇଛି? ବ୍ରହ୍ମପୁତ୍ର ଯାଇଛି। ତିସ୍ତା ହେଉଛି ବ୍ରହ୍ମପୁତ୍ର ସବୁଠାରୁ ବଡ଼ ଟ୍ରିବ୍ୟୁଟାରୀ ଆମେ କହିପାରିବା। ହୁଗୁଳି ହେଉଛି ଡିଷ୍ଟ୍ରିବ୍ୟୁଟାରୀ କାହାର ନା ଗଙ୍ଗାର। ସୋନ ନଦୀ ହେଉଛି ଟ୍ରିବ୍ୟୁଟାରୀ ହେଉଛି କାହାର ନା ଗଙ୍ଗାର। ଓକେ, ଗଙ୍ଗାର ହେଉଛି ସୋନ ନଦୀ ଟ୍ରିବ୍ୟୁଟାରୀ। ଓକେ, ଏଠି ଆମେ ଦେଖିପାରିବା ପିକ୍ଚର ଏଠି ରଖାଯାଇଛି। ବ୍ରହ୍ମପୁତ୍ର ରହିଲା, ବ୍ରହ୍ମପୁତ୍ର ଟ୍ରିବ୍ୟୁଟାରୀ କିଏ ଆସିଲା ନା ଦିହାଙ୍ଗ ରିଭର ଆସିଲା ବା ସିଆଙ୍ଗ ବୋଲି କୁହାଯାଉଛି। ସୁବନସିରି ଆସିଗଲା କାହାର ନା ବ୍ରହ୍ମପୁତ୍ରର। That is Dibang river. Dibang river ମଧ୍ୟ କୁହାଗଲା। ଦିବାଙ୍ଗ ରିଭର କେତେବେଳେ? ଯେତେବେଳେ ନଦୀ ଆସିଲା, ଯେତେବେଳେ ଅରୁଣାଚଳ ପ୍ରଦେଶର ଏଟା କୋଉଟା? ନାମଚା ବାରୁଆ। ଓକେ, ନାମଚା ବାରୁଆ। ନାମଚା ବାରୁଆରେ ଯେତେବେଳେ ସେ ଯୋଉ ନାମଚା ବାରୁଆରେ ଅରୁଣାଚଳ ପ୍ରଦେଶରେ ପ୍ରବେଶ କଲା ଭାରତରେ। ଓକେ, ଏବଂ ତା ନାଁ କ'ଣ ଥିଲା ନା ଦିବାଙ୍ଗ ରିଭର ଥିଲା। ହେଲା, ଦିବାଙ୍ଗ ରିଭର ଥିଲା ବା ସିକାଙ୍ଗ ବୋଲି ମଧ୍ୟ କୁହାଯାଇଥାଏ। ତାପରେ ମିଶିଲା କିଏ? ଦିହାଙ୍ଗ ବା ସିଆଙ୍ଗ ମିଶିଲା, ସୁବାନସିରି ମିଶିଲା। ଏପଟେ କିଏ କିଏ ମିଶିଗଲା ନା ବୁଢ଼ୀ ଦିହାଙ୍ଗ ମିଶିଲା ରାଇଟରୁ, ଲୋହିତ ମିଶିଗଲା। ଓକେ, ଆଉ କ'ଣ ମିଶିଲା ନା ଏଇଭଳି କିଛି ରିଭର ସବୁ ମିଶିଲା। ଓକେ, ଏପଟୁ କିଏ ମିଶିଛି? ମାନସ ନଦୀ ବି ମିଶିଛି। ଓକେ, ଏଇଭଳି କିଛି ନଦୀ ତା ସହିତ ଗଲା ବ୍ରହ୍ମପୁତ୍ର ସହିତ ଆଡ୍ ହେଇ ନେଇଛନ୍ତି। କିନ୍ତୁ ଇଏ ଯୋଉ ଗୁଆହାଟୀ ରିଭର ରହିଛି କାହା ସହିତ ନା ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ରାଇଟ୍ ଆନ୍ସର ହେଇଯିବ ବ୍ରହ୍ମପୁତ୍ର। ଏଠି ଯଦି ଆମେ କହିବା ଷ୍ଟେଟ୍ କଥା, ଇଏ ହେଇଗଲା ବାଂଲାଦେଶ, ସରି ଜଣା ପଡୁନି। ଆଚ୍ଛା, ଏଇଟା ହେଲା ବାଂଲାଦେଶ, ଇଏ ରହିଯାଉଛି ଆସାମ। ଆସାମ ରହିଲେ ଏଠି ଦେଖ ଗୁଆହାଟୀ ସହର ରହିଛି ଏଠି, ଗୁଆହାଟୀ ସହର। ଓକେ, ଗୁଆହାଟୀ ସହର ରହିଛି। ଗୁଆହାଟୀ ସହର କାହାର? ବ୍ରହ୍ମପୁତ୍ର ରିଭର ଉପରେ। କ୍ଲିୟର ହେଲା କି ନା? ଆଉ କୋଉ କୋଉ ସହର ରହିଛି? That is ଧନସିରି ମୁଖ ହେଲା କି ଦିସାଙ୍ଗ। ଆଉ ବଡ଼ ସହର ହିସାବରେ କିଏ ରହିବ? ସେଇଟା ହିଁ ରହିଛି। ଓକେ, ଗୁଆହାଟୀ ହିଁ ରହିଛି। ତାପରେ ଯିବା next question. Which among the following cities in India will have a midday sun exactly overhead only once? ଥରେ ହିଁ କେବଳ overhead ରୁହନ୍ତି sun। ହେଲା, ସେଠି କୋଉଟା ଏଟା? That is Kolkata and Nagpur. Nagpur କୋଉଠି ରହିଛି? ଓକେ, ନାଗପୁର ଏବଂ କୋଲକାତା। ନାଗପୁର ଏବଂ କୋଲକାତା ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି ବର୍ଷ ସାରା ମଧ୍ୟ କେବଳ ଥରେ ହିଁ କଣ ହେଇଥାନ୍ତି? ସନ୍ ଓଭରହେଡ୍ ହେଇଥାନ୍ତି। Which one of the following countries has the longest international boundary with India? Longest international boundary କାହାର ସହିତ ଅଛି? That is Bangladesh ସହିତ ଅଛି। କେତେ କିଲୋମିଟର? 4096 କିଲୋମିଟର। ଓକେ, ବାଂଲାଦେଶ ସହିତ ରହିଛି 4096। ସବୁଠାରୁ କମ୍ କିଏ ରହିଛି? That is 106 kilometre. କିଏ ନା ଆଫଗାନିସ୍ତାନ। ଆଫଗାନିସ୍ତାନ କେମିତି? That is PoK ସହିତ ରିଲେଟେଡ୍, ପାକିସ୍ତାନ ଅକୁପାଏଡ୍ କାଶ୍ମୀର ସହିତ। ପାକିସ୍ତାନ ଅକୁପାଏଡ୍ ନାହିଁ, ଯଦି ଇଣ୍ଡିଆର ହବ ନାହିଁ, ତାହେଲେ ଆଫଗାନିସ୍ତାନ କ'ଣ ହବ ନା ଇଣ୍ଡିଆ ସହିତ ଜଏଣ୍ଟ ହେଇ ନାହିଁ। କିନ୍ତୁ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ହେଉଛି ଇଣ୍ଡିଆର। ଓକେ, ଇଣ୍ଡିଆର ହେଉଛି କାଶ୍ମୀର। ତାପରେ ଆମେ ଯଦି କହିବା ଚାଇନା, ଚାଇନା ସହିତ ବି ରହିଛି, ପାକିସ୍ତାନ ସହିତ ଇଣ୍ଡିଆର ବର୍ଡର ରହିଛି। ଚାଇନା ସହିତ ଯୋଉ ବର୍ଡର ରହିଛି ତାକୁ କ'ଣ କୁହନ୍ତି? That is Macmillan, McMahon, sorry, Macmillan ନୁହେଁ, ମ୍ୟାକମୋହନ। ମ୍ୟାକମିଲନ କିଏ ନା ମ୍ୟାକମିଲନ ଯିଏ ସାଇକେଲକୁ କ'ଣ କରିଥିଲେ? ଉଦ୍ଭାବନ କରିଥିଲେ, ଇନଭେଣ୍ଟ କରିଥିଲେ। ଓକେ, ମ୍ୟାକମିଲନ, ମ୍ୟାକମୋହନ ବାଉଣ୍ଡ୍ରି କୁହନ୍ତି। ପାକିସ୍ତାନ ସହିତ ବାଉଣ୍ଡ୍ରି କୁହନ୍ତି ରେଡ୍ କ୍ଲିଫ୍, ରେଡ୍ କ୍ଲିଫ୍ କୁହନ୍ତି, ରେଡ୍ କ୍ଲିଫ୍। ଏବଂ ଆଫଗାନିସ୍ତାନ ବାଉଣ୍ଡ୍ରି ଏବଂ ଆଫଗାନିସ୍ତାନ ପାକିସ୍ତାନର ବାଉଣ୍ଡ୍ରି କ'ଣ କୁହନ୍ତି? That is Durand line ବୋଲି କୁହାଯାଇଥାଏ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ। ଭୁଟାନର କ୍ୟାପିଟାଲ ବାଂଲାଦେଶର ହେଉଛି କିଏ? ଢାକା। ଢାକା ହେଉଛି କ୍ୟାପିଟାଲ। ଭୁଟାନର ହେଉଛି ଥିମ୍ପୁ, ଚାଇନାର ହେଉଛି ବେଜିଂ, ପାକିସ୍ତାନ ରହୁଛି ଅହମ୍ମଦାବାଦ, ସରି, ଅହମ୍ମଦାବାଦ ନାହିଁ, ଏଇଟା କ'ଣ? ପାକିସ୍ତାନ ରହୁଛି ଇସଲାମାବାଦ, ଇସଲାମାବାଦ। ଓକେ, ତାପରେ next question. Which of the following is the largest lagoon in India? Largest lagoon କଥା ମୁଁ କହିଥିଲି ଅଲରେଡି, ଅପସନ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଚିଲିକା ଲାଗୁନ। ଚିଲିକା ଲାଗୁନ କୋଉଠି ରହିଛି? ଓଡ଼ିଶାରେ ରହିଛି, ହେଲା କି? ଇଏ ହେଉଛି କ'ଣ ନା ସଲ୍ଟି ବା ସାଲାଇନ୍, ସାଲାଇନ୍ ଲେକ୍ ଆମେ କହିପାରିବା। ଇଏ ମଧ୍ୟ ଲୁଣି ଲାଗିଥାଏ, ସମୁଦ୍ର ସହିତ କନେକ୍ଟେଡ, କାହା ସହିତ ନା ବେ ଅଫ ବେଙ୍ଗଲ ସହିତ ଚିଲିକା ଲାଗୁନ। ତାପରେ next question, which region in India known as the rice bowl of India? Rice bowl କୁହାଯାଉଛି, ରାଇସ୍ ମାନେ ଭାତ ହାଣ୍ଡି ବା ଭାତ ଥାଳି କୁହାଯାଉଛି, ହେଲା କି? ସେଇଟା କ'ଣ କୁହାଯିବ? That is Krishna Godavari delta region. Krishna Godavari delta region, ସେଠି ବହୁତ ପରିମାଣରେ ଧାନ ଚାଷ ହୋଇଥାଏ, ସେଥିପାଇଁ ସେଟା କ'ଣ କୁହାଯାଉଛି? ରାଇସ୍ ବାଉଲ ବୋଲି କୁହାଯାଉଛି ଇଣ୍ଡିଆର। ଓକେ, ରାଇସ୍ ବାଉଲ ବୋଲି କୁହାଯାଇଥାଏ କୃଷ୍ଣା ଗୋଦାବରୀ ଡେଲ୍ଟା ରିଜନକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Duncan Passage is situated between. Duncan Passage କାହା କୋଉଠି ଅଛି ଡଙ୍କାନ ପ୍ୟାସେଜ? ଓକେ, ଏଇଠି ଦେଖ, ନର୍ଥ ଆଣ୍ଡାମାନ ଏବଂ ଆମର ରହିଲା ସାଉଥ ଆଣ୍ଡାମାନ, ସାଉଥ ଆଣ୍ଡାମାନ ଏବଂ ନର୍ଥ ଆଣ୍ଡାମାନ ଏଇଠି କରୁଛି। ହଁ, ଦେଖ, ଏଇ ଯୋଉ ସାଉଥ ଆଣ୍ଡାମାନ ରହିଲା, ଇଏ ରହିଲା ମିଡିଲ ଆଣ୍ଡାମାନ ରହିଲା, ଇଏ ରହିଲା ନର୍ଥ ଆଣ୍ଡାମାନ ରହିଲା, ଏବଂ ଏଇ ଯୋଉ ପାର୍ଟଟି ଆମେ ଦେଖୁଛନ୍ତି, ଏଇ ଯୋଉ ପାର୍ଟ, ଏଟା ହେଲା ଲିଟିଲ ଆଣ୍ଡାମାନ, ଲିଟିଲ ଆଣ୍ଡାମାନ। ଏଇ ଯୋଉ ସାଉଥ ଆଣ୍ଡାମାନ ଏବଂ ଲିଟିଲ ଆଣ୍ଡାମାନ, ଏଇ ଯୋଉ ପାର୍ଟ ରହିଲା, ଏଟା କ'ଣ ଡଙ୍କାନ ପ୍ୟାସେଜ ବୋଲି କୁହାଯାଇଥାଏ। ମନେ ରଖିବେ, very very important, very very important. South Andaman ଏବଂ ଲିଟିଲ ଆଣ୍ଡାମାନ, ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Which state is the eastern most state of India? ସବୁଠାରୁ ଇଷ୍ଟର୍ନ ମୋଷ୍ଟ, ଇଷ୍ଟ ସାଇଡ୍ରେ କିଏ ରହିଛି? ମୁଁ ଅଲରେଡି ମ୍ୟାପ୍ ଦେଖେଇଥିଲି। ଏଇ ଯୋଉ ପାର୍ଟଟା ଯେତେବେଳେ ବ୍ରହ୍ମପୁତ୍ର ବୁଝେଇଥିଲି, ଏଇଟା କ'ଣ କହିଥିଲି? ଅରୁଣାଚଳ ପ୍ରଦେଶ ହେଲା, ଏଟା ହେଲା ଅରୁଣାଚଳ ପ୍ରଦେଶ। ସବୁଠାରୁ ନର୍ଦର୍ନ ମୋଷ୍ଟ କହିଲେ ଜାମ୍ମୁ ଆଣ୍ଡ କାଶ୍ମୀର, ୱେଷ୍ଟର୍ନ ମୋଷ୍ଟ କହିଲେ ଗୁଜରାଟ, ସାଉଦର୍ନ ମୋଷ୍ଟ କହିଲେ ତାମିଲନାଡୁ। ଓକେ, ଏଟା ମନେ ରଖିବ। ଯଦି ପୁରୀ ଟୋଟାଲ ଇଣ୍ଡିଆ ଉପରେ କୁହେ, that is Andaman Nicobar Island ମଧ୍ୟ ହେଇପାରିବ। ଓକେ, ତେଣୁ ଅପସନ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, ଅରୁଣାଚଳ। ଓକେ, ଯଦି ପଏଣ୍ଟ କଥା ପଚରାଯାଏ, ପଏଣ୍ଟ ହେଲେ ସାଉଥର୍ନ ପୋଷ୍ଟ ହେଲା ଇନ୍ଦିରା ପଏଣ୍ଟ, ମୁଁ କହିସାରିଛି ଅଲରେଡି ଇନ୍ଦିରା ପଏଣ୍ଟ। ଉପର ପଏଣ୍ଟ ହେଲେ ଇନ୍ଦିରା କଲ୍, ଇନ୍ଦିରା କଲ୍ ବୋଲି କୁହନ୍ତି ନର୍ଦର୍ନ ସାଇଡ୍କୁ। ଇଷ୍ଟର୍ନ ସାଇଡ୍ ଅରୁଣାଚଳ ପ୍ରଦେଶ ଏଟା କୁହନ୍ତି କିବିଥୁ, କିବିଥୁ, ହେଲା କି? ଗୁଜରାଟର କ'ଣ ହେଇଯିବ? That is Kutch, Kutch ହେଇଯିବ ସବୁଠାରୁ western point. Clear? Next question, which water body separates Andaman and Nicobar Island? Andaman ଏବଂ ନିକୋବର ଆଇଲ୍ୟାଣ୍ଡକୁ କେଉଁ ୱାଟର ବଡି ସେପାରେଟ୍ କରୁଛି? ମୁଁ ଏଇଟା କହିଥିଲି 10 ଡିଗ୍ରୀ ଚ୍ୟାନେଲ। ଓକେ, ଆଣ୍ଡାମାନ ନିକୋବରକୁ 10 ଡିଗ୍ରୀ ଚ୍ୟାନେଲ କରିଥାଏ। ଆହୁରି ମଧ୍ୟ ଅଛି ଆଣ୍ଡାମାନ ନିକୋବରକୁ 10 ଡିଗ୍ରୀ ଚ୍ୟାନେଲ। ତାପରେ ରହିଲା ଆପଣଙ୍କର ଲାକ୍ଷାଦ୍ୱୀପ ଏବଂ ମିନିକୟ। ଲାକ୍ଷାଦ୍ୱୀପ ମିନିକୟ କିଏ 9 ଡିଗ୍ରୀ ଚ୍ୟାନେଲ, ମିନିକୟ ଏବଂ ମାଲଦ୍ୱୀପ ଇଏ ହେଇଯିବ 8 ଡିଗ୍ରୀ ଚ୍ୟାନେଲ। କ୍ଲିୟର ହେଲା କି ନାହିଁ? ଏ ତିନିଟା ଜିନିଷ ମନେ ରଖିବେ, 10 degree, 8 degree, 9 degree. Okay, ଏତିକି ରହିଥିବା। ହଁ, ଏଇଟା ଗୋଟେ କ୍ୱେଶ୍ଚନ ରହିଛି, the deepest land locked and protected port. Deepest land locked ଏବଂ ପ୍ରୋଟେକ୍ଟେଡ, ଲ୍ୟାଣ୍ଡ ଲକ୍ଡ ଦ୍ୱାରା ଏବଂ ପ୍ରୋଟେକ୍ଟେଡ ପୋର୍ଟ କାହା କେଉଁଟା? That is Visakhapatnam. Visakhapatnam କୋଉଠି ବର୍ତ୍ତମାନ ପାଇଁ? ସୀମାନ୍ଧ୍ର ବା ଆମେ କହିପାରିବା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ପାଇଁ ରାଜଧାନୀ କେଉଁଟା? That is Amaravati. Amaravati ରାଜଧାନୀ। ବର୍ତ୍ତମାନ ତାକୁ ବିଶାଖାପାଟଣାକୁ କ୍ୟାପିଟାଲ କରାଯିବା ପାଇଁ ମଧ୍ୟ ଏଠି ବର୍ତ୍ତମାନ ଚିନ୍ତା କରାଯାଉଛି। ତିନିଟା କ୍ୟାପିଟାଲ କରାଯିବ। ଓକେ, ତିନିଟା କ୍ୟାପିଟାଲ କରାଯିବ ଆଡମିନିଷ୍ଟ୍ରେଟିଭ ଜୁଡ଼ିସିଆରୀରେ ମଧ୍ୟ, ଯେମିତି ଆମର ଓଡ଼ିଶାର ଭୁବନେଶ୍ୱର, କଟକ, କଟକଟା ମଧ୍ୟ ୱାନ୍ ଟାଇପ୍ କ୍ୟାପିଟାଲ, କାହିଁକିନା ଆମର କ'ଣ ଅଛି? ଜୁଡ଼ିସିଆରୀ ରହିଛି। ଓକେ, ହାଇକୋର୍ଟ ରହିଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ। ଏତିକି କ୍ୱେଶ୍ଚନ ଆଲୋଚନା କରିବା। ନେକ୍ସଟ 50 କ୍ୱେଶ୍ଚନ ଆପଣଙ୍କୁ ମୁଁ ନେକ୍ସଟ 50 ଯୋଉ କ୍ୱେଶ୍ଚନ ରହିଛି ପାର୍ଟ 2ରେ ଆପଣଙ୍କୁ ଦେବି। ଆଶା କରି ଭିଡ଼ିଓଟା ଆପଣଙ୍କ ପାଇଁ ଇନଫର୍ମେଟିଭ ଆଉ ହେଲ୍ପଫୁଲ୍। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଲାଇକ୍ କରିବେ। ଯଦି ସେୟାର କରିନାହାନ୍ତି ସାଙ୍ଗମାନଙ୍କ ସହିତ ସେୟାର କରି ନିହାତି ଜଣାନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତା ସହିତ ମୁଁ କିଛି ଏକ୍ସଟ୍ରା ନଲେଜ ଆପଣଙ୍କୁ ଦେଇଛି, ଏକ୍ସଟ୍ରା ନଲେଜ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିଛି। ଆଶା କରିବି ନିଶ୍ଚିତ ସପୋର୍ଟ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ ଏବଂ ଆମ ଚ୍ୟାନେଲ ଯଦି ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। Thank you, have nice day.